ଚଢ଼ିଆପଲ୍ଲୀ ପଞ୍ଚାୟତରେ ରହିବାକୁ ଦାବି କରି ଜୁରାଗଣ୍ଡା ଗ୍ରାମବାସୀ ଦିବାରାତ୍ରି ଧାରଣା ଆରମ୍ଭ କରିଛନ୍ତି। ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଗ୍ରାମବାସୀମାନେ ଚଢ଼ିଆପଲ୍ଲୀ ପଞ୍ଚାୟତ ସମ୍ମୁଖରେ ପହଞ୍ଚି ଧାରଣା ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ବାଣୀଗୋଛା ଥାନା ଆଇଆଇସି ଧାରଣା ସ୍ଥାନରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହି ଧାରଣା ଦାବି ପୂରଣ ପର୍ଯ୍ୟନ୍ତ ଚାଲିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ଜୁରାଗଣ୍ଡା ଗ୍ରାମଟି ଚଢ଼ିଆପଲ୍ଲୀ ପଞ୍ଚାୟତ ଅଧୀନରେ ଥିଲା। 2017 ମସିହାରେ ଜୁରାଗଣ୍ଡା ଗ୍ରାମକୁ ନୂତନ ପଞ୍ଚାୟତ ଦୁଡ଼ା ପଞ୍ଚାୟତରେ ସାମିଲ କରାଗଲା। ଦୁଡ଼ା ପଞ୍ଚାୟତରେ ଜୁରାଗଣ୍ଡା ଗ୍ରାମ ସାମିଲ ହେବା ପରେ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଲା। ଗ୍ରାମଠାରୁ ପଞ୍ଚାୟତ ଅଫିସ ବହୁ ଦୂରରେ ହୋଇଥିବାରୁ ଲୋକମାନେ ସେମାନଙ୍କ ରାସନ ସାମଗ୍ରୀ ଆଣିବାରେ ଓ ବୃଦ୍ଧ ବୃଦ୍ଧାମାନେ ସେମାନଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇବାରେ ଅସୁବିଧା ସୃଷ୍ଟି ହେଲା। ଫଳରେ ଏବେ ଜୁରାଗଣ୍ଡା ଗ୍ରାମବାସୀ ଚଢ଼ିଆପଲ୍ଲୀ ପଞ୍ଚାୟତରୁ ସେମାନଙ୍କ ରାସନ ସାମଗ୍ରୀ ସଂଗ୍ରହ କରୁଥିବା ବେଳେ ବୃଦ୍ଧ ବୃଦ୍ଧା ସେମାନଙ୍କ ଭତ୍ତା ସଂଗ୍ରହ କରୁଛନ୍ତି। ବିଶେଷ ଭାବେ ଜୁରାଗଣ୍ଡା ଗ୍ରାମବାସୀଙ୍କ ପାଇଁ ଚଢ଼ିଆପଲ୍ଲୀ ପଞ୍ଚାୟତ ନିକଟ ହୋଇଥିବା ବେଳେ ସେମାନଙ୍କର ସଉଦାପତ୍ର ଓ ଚିକିତ୍ସା ସେବା ପାଇଁ ଚଢ଼ିଆପଲ୍ଲୀ ଉପଯୁକ୍ତ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏଣୁ ଜୁରାଗଣ୍ଡାକୁ ଚଢ଼ିଆପଲ୍ଲୀ ପଞ୍ଚାୟତରେ ସାମିଲ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।